ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀ ଦେବୀ ଅନ୍ନପୂର୍ଣ୍ଣା ନାମ ଧାରଣ କରିବା ଦ୍ୱିତୀୟ ଭାଗ। ଏସନକ ଆଜ୍ଞା ପାଇଁ ହରଷରେ ଉମା ବାହାରନ୍ତେ ବିରାଜିଲା ବଦନ ଚନ୍ଦ୍ରମା। ମୃଗରାଜ ପୃଷ୍ଠ ପରି ବିଜେ କରି ଦେବୀ, ଚଉପାଶେ ମାତୃଗଣ ବେଦିଛନ୍ତି ସବେ। କେ ଖରି ଚାମର କେହୁ ପକାଇ ଆଲୋଟ, କଞ୍ଚି ଧରି ଅସି କେହୁ ଦେବୀ ଲଙ୍ଗ ପାଟ। କୁସୁମର ସତା କେହୁ ଟେକି ଅସି ଶିରେ, କେ ବିଞ୍ଚଣି ଧରି ବିଞ୍ଚୁ ଅସି ଧୀରେ। କେ ଦର୍ପଣ ଧରି କରେ ହୋଇଅସି ଉଭା, କାଷ୍ଠରେ ଧୂପ କାଠି ପାଉଅସି ଶୋଭା। କେ ଗନ୍ଧ ଧରିସି କେହୁ କର୍ପୂର କସ୍ତୁରୀ, କେ ଧରିସି ଫୁଲ ମାଳ ଯତ୍ନେ ଗନ୍ଥି କରି। ଆଗେ ଯାନ୍ତେ ବୀରଭଦ୍ର କରେ ସୁର କାଶୀ, କୈଳାସ ବାହାରି ଦେବୀ ଗଲେ ବାରାଣସୀ। ଧୀର ଧୀର ହୋଇ ଦୁର୍ଗା କରନ୍ତି ଗମନ, ଜୟ ଶବ୍ଦ ତୁରେ ଜାତ ହେଲା ଶଙ୍ଖଧ୍ୱସନ। କାଶୀ କ୍ଷେତ୍ରେ ପ୍ରବେଶ ହୋଇନ ଅମ୍ବିକା, ପ୍ରଥମେ ଦେଖିଲେ ଯାଇ ଶିବ କନ୍ୟିକା। ସେ ତୀର୍ଥର ସ୍ନାନ କରି ଶିବ ମନୋହାରୀ, ନିଶ୍ଚିନ୍ତେ ରହିଲେ ସେହି କ୍ଷେତ୍ର ବାସ କରି। ଗଙ୍ଗା ଜଳେ ବୁଡ଼ି ନୀତି ସାରି ନିତ୍ୟ କର୍ମ, ଲକ୍ଷେ ପଦ୍ମ ସୁମରନ୍ତି ପ୍ରଭୁଙ୍କର ନାମ। ନିତ୍ୟ ଜ୍ୟୋତିର୍ଲିଙ୍ଗ ପୂଜନ୍ତି ସେ ଶାକମ୍ଭରୀ। ଏଥି ଅନନ୍ତ ଏ କଥା ଶୁଣ ତପଚାରୀ, ଦୈବ ଯୋଗରେ ତହିଁ ଦୁର୍ଭିକ୍ଷ ବରିଷି। ଅନ୍ନ ଜଳ ଆଦି କରି ନ ମିଳଇ କିଛି, ତେଣୁ ସର୍ବଜନ ହୋଇ ଦୁର୍ଭିକ୍ଷେ ପୀଡ଼ିତ। ଉଦର ଜ୍ୱାଳାରେ ହୋଇ ହେଉଛନ୍ତି ଆକୁଳିତ। କନ୍ଥାଗତ ହୋଇ ମାତ୍ର ରହିଅସି ପ୍ରାଣ, କ୍ଷୁଧା ନଲେ ବ୍ୟାକୁଳିତ ସବୁଙ୍କର ମନ। ଏମନ୍ତ କାଳରେ ଯାଇ ମିଳିଲେ ପାର୍ବତୀ, ତାକୁ ଦେଖି ସର୍ବଲୋକ ହେଲେ ଦୁଷ୍ଟମତି। ଧନ୍ୟ ଧାନ୍ୟ ପୁରିଗଲା ସମସ୍ତ ଘରେ, ତାହା ଦେଖି ଅତି ଆଶ୍ଚର୍ଯ୍ୟ ହେଲେ ସବୁ ନରେ। କୁହାକୁହି ହେଲେ ଅନ୍ନପୂର୍ଣ୍ଣା ଏକା ଏହି, ତା ନୋହିଲେ ଏତେ ଅନ୍ନ ମିଳନ୍ତା ବା କାହିଁ। ଏମନ୍ତ ବିଚାରି ସର୍ବେ ହୋଇ ଏକ ମେଳ, ବୋଇଲେ ପୋଷିବା ମୁନିମାନଙ୍କୁ ହେ ଚାଲ। ଏକଥା ଚିନ୍ତାଇ ସର୍ବେ ଗରୁଣ୍ଡ ହୋଇଗଲେ, ମୁନିମାନଙ୍କର ସଭା ମଧ୍ୟେ ଜଣାଇଲେ। କାଶୀ କ୍ଷେତ୍ର ଥିଲେ ଅସଂଖ୍ୟକ ବ୍ରହ୍ମ ଋଷି, ଶୁଣି ସର୍ବେ ବିଚାରିଲେ ଏହି ଠାବେ ବସି। କେ ବୋଇଲେ ଜଗଦମ୍ବା ଲୋକହିତ ଅର୍ଥେ, ନିଜ ଧାମ ସାରି ଆସିଛନ୍ତି କାଶୀ ତୀର୍ଥେ। କେ ବୋଲଇ ତାହାଙ୍କର ପ୍ରିୟ କ୍ଷେତ୍ର ଏହି, ସେ ଆସିବା କଥା କିବା ଆଶ୍ଚର୍ଯ୍ୟ ଅଟଇ। କେ ବୋଲଇ ଚାଲ ଯାଇ ଦର୍ଶନ କରିବା, ଦେଖିଲା ମାତ୍ରକେ ଭବ ଜଳ ନିସ୍ତରିବା। ଏତି ବଳି ବିଶ୍ୱେଶ୍ୱର ମନ୍ଦିରକୁ ଯାଇ, ଦେଖିଲେ ପାର୍ବତୀ ବିଜେ କରିଛନ୍ତି ତହିଁ। ସର୍ବେ କୃତ କୃତ୍ୟ ହୋଇ ପରିପାଦ ତଳେ, ପ୍ରତ୍ୟକ୍ଷରେ ଦର୍ଶନ କରେ ଚର୍ମ ଡୋଳେ। ସକଳେ ବୋଲନ୍ତି ନିସ୍ତରିଓ ଆମ୍ଭେ ଆୟ, ସାକ୍ଷାତ ଦେଖି ତବ ବଦନ ସରୟ। ଓମ୍ ନମଃ ଶିବାୟ।